ଆମେ ସମାନ ବଜେଟ୍ରେ ସିନେମା ତିଆରି କରୁଛୁ କି? ଆମେ 50-100 କୋଟିରେ ସିନେମା କରୁନୁ ଓଡ଼ିଶାର ମାର୍କେଟରେ, ତ ଆମେ କାହିଁକି ତାଙ୍କ ସାଙ୍ଗରେ ଟକ୍କର ଦେବା କଥା ଭାବିବା? ଆଉ ସବୁଠୁ ମଜା ଲାଗିଲା ଯେଉଁ ଇଣ୍ଟରଭାଲ୍ ଟାଇମ୍ରେ ଖାଇବା ଛୁଟି ବୋଲି ଲେଖା ହେଲା, ଆଉ ସେ ଯେଉଁ ଘଣ୍ଟା ପିଟିବାର ଶବ୍ଦ ଦିଆଗଲା। ଆଉ ଜିତେ
ଗୁରୁଜୀ ନମସ୍କାର, ମୁଭିଟି କେମିତି ଲାଗୁଛି?
ଏବେ ଇଣ୍ଟରଭାଲର ସମୟ, ତେଣୁ ପୁରା ସିନେମା ବିଷୟରେ ଏବେ ବିଶ୍ଳେଷଣ କରିବାନି, କିନ୍ତୁ ଗୋଟେ ବହୁତ ଭଲ ଆଉ ଗ୍ରାଜୁଆଲ୍ ପେସ୍ ନେଇକି ଯାଉଛି, ଯେଉଁଥିରେ ଆମେ ପୁରା ଇନଭଲ୍ଭ ହେଇଯାଇଛୁ। ଆଉ ସବୁଠୁ ମଜା ଲାଗିଲା ଯେଉଁ ଇଣ୍ଟରଭାଲ୍ ଟାଇମ୍ରେ ଖାଇବା ଛୁଟି ବୋଲି ଲେଖା ହେଲା, ଆଉ ସେ ଯେଉଁ ଘଣ୍ଟା ପିଟିବାର ଶବ୍ଦ ଦିଆଗଲା। ଆଉ ଜିତେନ୍ଦ୍ର ଭାଇ ମୋର ଜଣେ ବଡ଼ ଭାଇ ଭଳିଆ, ନିଜର ବଡ଼ ଭାଇ ଭଳିଆ। ତାଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜଲି ଆସୋସିଏଟେଡ଼, ତାଙ୍କ ସାଙ୍ଗରେ ଆଗରୁ କାମ କରିଛି। ସେ ଜଣେ ବହୁତ ଭଲ ରାଇଟର ଫର୍ଷ୍ଟ, ତାପରେ ଏବେ ଯେତେବେଳେ ଏଇଟା ତାଙ୍କର ସେକେଣ୍ଡ ଫିଲ୍ମ, ମୋତେ ଫିଲ୍ମଟି ବହୁତ ହି ବଢ଼ିଆ ଲାଗୁଛି। ମୁଁ କ୍ୟୁରିୟସ୍ ଅଛି କି ସେକେଣ୍ଡ ହାଫ୍ରେ କ'ଣ ହେବ ସେଇଟା ଦେଖିବି। ବଟ୍ ଗୋଟେ ସବୁଠୁ ବଡ଼ କଥା ହେଉଛି, ଫିଲ୍ମ ଆମେ ତିଆରି କରୁ, ବଟ୍ ଫିଲ୍ମ ପଛର ଇଣ୍ଟେନସନ୍ କ'ଣ? ତ ଯେତେବେଳେ ଫିଲ୍ମ ପଛର ଇଣ୍ଟେନସନ୍ଟା ଆମର ପିଓର ଥାଏ, ସେଇଟାରେ ଅନେଷ୍ଟି ଥାଏ, ସେତେବେଳେ ପୁରା ସିନେମାଟା ହାର୍ଟକୁ ଟଚ୍ କରେ। ତ ଏଇ ସିନେମା ତିଆରି କରିବା ପଛରେ ତାଙ୍କର ଇଣ୍ଟେନସନ୍ଟା ରିଫ୍ଲେକ୍ଟ ହେଉଛି ପର୍ଦ୍ଦାରେ, ଆଣ୍ଡ ମୁଁ as a audience, younger brother ହିସାବରେ ମୋତେ ବହୁତ ଖୁସି ଲାଗୁଛି।
ସମାଜକୁ କ'ଣ ମେସେଜ ରହିଲା ପରି କ'ଣ?
ସେଟା ସିନେମା ସରିଲେ ମେସେଜଟା ଆମେ ଜାଣିପାରିବା। ଏବେ ଇଣ୍ଟରଭାଲ୍ ସମୟ, ଆଣ୍ଡ ସିନେମା ସରିଲେ ମୁଁ ଆଉଥରେ ବାଇଟ୍ ଦେବି ପୁଣି।
ଏବେ ଆମର ବଲିଉଡ଼ର ଆଲଫା ଚାଲିଛି, ଗୋଲମାଲ 4 ଚାଲିଛି, କ'ଣ ତାକୁ ଟକ୍କର ଦେଇପାରିବ ଆମର?
ଆମେ କାହିଁକି ଭାବିବା ଯେ ଆମର ରିଜନାଲ୍ ସିନେମା ମାନେ ସବୁବେଳେ ନ୍ୟାସନାଲ୍ ସିନେମା ସାଙ୍ଗରେ ଟକ୍କର ଦେବା ପାଇଁ ଆସୁନି। ଗୋଟେ ସିନେମା ଆମ ଓଡ଼ିଶାର ମୌଳିକ କଥାବସ୍ତୁ, ଓଡ଼ିଶାରେ ସେଇଟା କେମିତି ୱାର୍କଆଉଟ୍ କରୁଛି କିମ୍ବା ଓଡ଼ିଶା ବାହାରେ ଲୋକମାନେ ସବଟାଇଟଲ୍ରେ କେମିତି ଦେଖୁଛନ୍ତି, ଆମର ସେଇଟା। ଆମେ ସମାନ ବଜେଟ୍ରେ ସିନେମା ତିଆରି କରୁଛୁ କି? ଆମେ 50-100 କୋଟିରେ ସିନେମା କରୁନୁ ଓଡ଼ିଶାର ମାର୍କେଟରେ, ତ ଆମେ କାହିଁକି ତାଙ୍କ ସାଙ୍ଗରେ ଟକ୍କର ଦେବା କଥା ଭାବିବା? ଆମେ କେତେ ଭଲ ଫିଲ୍ମ କରିପାରୁଛନ୍ତି ସେଇ ବିଷୟରେ ଭାବିବା।